ସ୍କୁଲରେ ଆପଣଙ୍କ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି କି? ଆପଣ କେବେ ଭାବିଛନ୍ତି କି ଯେ ସ୍କୁଲରେ ଦିଆଯାଉଥିବା ଖାଦ୍ୟ ନିରାପଦ ନା ନୁହେଁ? ଖାଦ୍ୟ କମିଶନ ସରକାରଙ୍କ ସାମ୍ନାରେ ରଖିଛନ୍ତି ମଧ୍ୟାହ୍ନ ଭୋଜନର ସତ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ଯାଞ୍ଚ ପରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କାରଣ ପିଲାଙ୍କୁ ଦିଆଯାଉଥିବା ଏହି ଖାଦ୍ୟ ନିରାପଦ ନୁହେଁ। ଏନେଇ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ରାଜ୍ୟ ଖାଦ୍ୟ କମିଶନର ସଦସ୍ୟ ସଚିବ।
ନିରାପଦ ନୁହେଁ ମଧ୍ୟାହ୍ନ ଭୋଜନ, ପରସା ଯାଉଛି ନିମ୍ନମାନର ଖାଦ୍ୟ।
ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ମିଲ୍ ନିରାପଦ ନୁହେଁ ବୋଲି ଏକ ରିପୋର୍ଟ ସାମ୍ନାକୁ ଆସିଛି। ଖୋଦ୍ ଫୁଡ୍ କମିଶନର ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ମଧ୍ୟାହ୍ନ ଭୋଜନ ମିଲ୍ ନିରାପଦ ନୁହେଁ, ତାହେଲେ ଏହାକୁ ଗ୍ରହଣ କରୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି କିଏ ଧ୍ୟାନ ଦେବ?
କାହାକୁ କରାଯିବ ଉତ୍ତରଦାୟୀ? କୁନି କୁନି ପିଲାଙ୍କ ଭାଗ୍ୟକୁ ନେଇ ଖେଳାଯାଉଛି ସାଂଘାତିକ ଖେଳ। ସ୍କୁଲ ଗୁଡ଼ିକରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ନା ପୁଷ୍ଟିସାର ଅଛି, ନା ତାହା ଖାଦ୍ୟ ଉପଯୋଗୀ। ଏହା କୌଣସି ମାମୁଲି ଅଭିଯୋଗ ନୁହେଁ। ଖୋଦ୍ ଖାଦ୍ୟ କମିଶନ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପିଲାଙ୍କ ଥାଳିରେ ପରସା ଯାଉଛି ଅଖାଦ୍ୟ। ବିପଦକୁ ନିମନ୍ତ୍ରଣ କରୁନି କି ମଧ୍ୟାହ୍ନ ଭୋଜନର ଖାଦ୍ୟ? ଇଏ ହେଉଛି ସେହି ଚିଠି ଯାହା ରାଜ୍ୟ ଖାଦ୍ୟ କମିଶନଙ୍କ ସଦସ୍ୟ ରାଜ୍ୟ ସରକାରଙ୍କୁ ଲେଖିଛନ୍ତି, ଯେଉଁଥିରେ ଲେଖାଯାଇଛି, ସ୍କୁଲଗୁଡ଼ିକରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନର ଯାଞ୍ଚ ପରେ ରାଜ୍ୟର ଅନେକ ସ୍କୁଲରେ ପିଲାଙ୍କୁ ନିରାପଦ ଖାଦ୍ୟ ଦିଆଯାଉନାହିଁ। ଏମିତିକି ଦାୟୀ ସଂସ୍ଥା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଖାଦ୍ୟ ନିରାପଦ ନୁହେଁ, ଅର୍ଥାତ୍ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ଉପଯୋଗୀ ନୁହେଁ। ଖାଦ୍ୟ ନିମ୍ନମାନର, ଅର୍ଥାତ୍ ସର୍ବନିମ୍ନ ଆବଶ୍ୟକତା ପୂରଣ କରୁନି ଖାଦ୍ୟର ମାନ। ପିଲାଙ୍କୁ ଦିଆଯାଉଥିବା ଖାଦ୍ୟରେ ପୁଷ୍ଟିସାର ସହିତ ଅନ୍ୟାନ୍ୟ ଖାଦ୍ୟସାରର ପରିମାଣକୁ ନେଇ ମଧ୍ୟ ସନ୍ଦେହ ରହୁଛି।
ଆମେ ସ୍କୁଲ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛୁ ଯେ ରେଗୁଲାର ଇଣ୍ଟରଭାଲରେ ବିଭିନ୍ନ ସ୍କୁଲର mid day meal sample collect କରନ୍ତୁ ଆଉ ଆମର ଯେଉଁ ଷ୍ଟେଟ୍ ଲେଭେଲରେ ଗୋଟେ ଫୁଡ଼୍ ଟେଷ୍ଟିଂ ଲ୍ୟାବ୍ ଅଛି, ସେଠିକି ପଠାନ୍ତୁ। ଆଉ ଟେଷ୍ଟ ରିପୋର୍ଟ ଯେଉଁଠି ସନ୍ତୋଷଜନକ ନୁହେଁ, ମାନେ ଖାଦ୍ୟଟା ଅନସେଫ୍ ବା ସେଥିରେ ଯାହା ନ୍ୟୁଟ୍ରିସନାଲ୍ ଭ୍ୟାଲୁ ରହିବା କଥା ତାଠୁ କମ୍, ସେଗୁଡ଼ାକ ବ୍ୟତିକ୍ରମ ହେଲେ ଆମକୁ ଜଣାଇବେ।
ଖାଦ୍ୟ ନିରାପତ୍ତା ଓ ମାନ ଆଇନ 2006 କହୁଛି, ଜଣେ ଯଦି ଏଥିରେ ଖିଲାପ କରେ ତାକୁ 1 ଲକ୍ଷରୁ 25 ଲକ୍ଷ ଟଙ୍କା ଯାଏ ଜୋରିମାନା ଓ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି କଡ଼ାକଡ଼ି ଆଇନକୁ ଭ୍ରୂକ୍ଷେପ ନ କରି ସ୍କୁଲ ପିଲାଙ୍କ ଖାଦ୍ୟକୁ ନେଇ ଖେଳାଯାଉଛି ଖେଳ। ଏପଟେ ମନ୍ତ୍ରୀ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ।
ଆମର ବି ସେମିତି କାଜୁଆଲ ଟେଷ୍ଟ ହେଉଛି, ଫୁଡ଼ ଖାଦ୍ୟର ମାନ ବି ପରୀକ୍ଷା ହେଉଛି ଏବଂ ତାକୁ ଆମେ ଦେଖୁଛୁ ସବୁବେଳେ। ଏମିତି କେଉଁ ଜାଗାରେ କ'ଣ ଅସୁବିଧା ହେଇଥିବ ମୁଁ ଜାଣିନି, ଏ ତଥ୍ୟ ମୋ ଆଗକୁ ଆସିନି। ଆପଣ ଯାହା କହୁଛନ୍ତି, ଯଦି ଏମିତି କିଛି ହେଇଥାଏ ତାକୁ ନିଶ୍ଚିତ ଭାବରେ ଆମେ ଯାଞ୍ଚ କରିକି ଦେଖିବୁ ସେ କ'ଣ ସେ ଖବର ଅଛି, ତାର ସତ୍ୟତା କ'ଣ, ସେଥିରେ କିଏ ଦୋଷୀ ହେବ, ତା ବିରୁଦ୍ଧରେ ଆମେ କାର୍ଯ୍ୟ। ନା, ସବୁ ଅଭିଯୋଗ ଆସେ, ସବୁ ଅଭିଯୋଗ ସତ୍ୟ ହୁଏନି। ତେଣୁ ଏଇଟା କ'ଣ ହେଇଛି ଆମକୁ ଦେଖିବାକୁ ପଡ଼ିବ।
ଉପାନ୍ତରୁ ଉପକୂଳ ଯାଏଁ, କୋରାପୁଟରୁ ଆରମ୍ଭ କରି ବାଲେଶ୍ୱର, ଖୋର୍ଦ୍ଧାରୁ ଆରମ୍ଭ କରି ବଲାଙ୍ଗୀର ଯାଏଁ, ଏଭଳି ଅନେକ ଜିଲ୍ଲାରୁ ଆସିଥିବା ରିପୋର୍ଟର ମାନ ମୂଲ୍ୟାଙ୍କନ କରିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।